ହରି ଓମ୍ ନମଃ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ବରୁ ଯେଉଁ ରାମ ନାମ ଲେଖିବା ଉପରେ ଗୋଟିଏ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ତ ସେଇ ଯେଉଁ ଭିଡ଼ିଓରେ ଆପଣମାନଙ୍କର ଢେର ସାରା ଭଲ ପାଇବା ଆସିଛି, ତା ସହିତ ବହୁତ ପଜିଟିଭ୍ କମେଣ୍ଟ ଆସିଛି ଆଉ ବହୁତ ବ୍ଲେସିଂ ମଧ୍ୟ ଆସିଛି। ତା ସହିତ ଆପଣମାନଙ୍କର ଏତେ ସାରା କୋଶ୍ଚିନ୍ ଏପର୍ଯ୍ୟନ୍ତ ବି ଆସୁଛି, ମାନେ ଯେମିତିକି ରାମ ନାମ ଯେଉଁ ଲେଖିବୁ, କେଉଁ ଲାଙ୍ଗୁଏଜରେ ଲେଖିବୁ, ଦିନର ପର୍ଟିକୁଲାର ଗୋଟେ ଟାଇମ୍ରେ ଲେଖିବୁ ନା ଦିନର ଯେକୌଣସି ସମୟରେ ଲେଖିଲେ ହେବ, ଗୋଟେ ଥର ଲେଖିବୁ ନା ଚାରି ପାଞ୍ଚ ଥର ଲେଖିବୁ, ଛୁତକ ମୃତକ ପିରିୟଡ଼ ସମୟରେ ଆମେ ଲେଖିପାରିବୁ କି ନାହିଁ, ଖାତାଟିକୁ କେଉଁଠି ରଖିବୁ, ଏଇଭଳି ଅନେକ କିଛି କୋଶ୍ଚିନ୍ ଆସୁଛି। ତ ବହୁତ ସାରା କୋଶ୍ଚିନ୍ର ଆନ୍ସର୍ ତ ମୁଁ ସେଇ କମେଣ୍ଟ ସେକ୍ସନରେ ରିପ୍ଲାଏ କରିଦେଉଛି। ତାପରେ ଦେଖିଲି ଯେ ତାପରକୁ ତାପରେ ସେମ୍ କୋଶ୍ଚିନ୍ ବାରମ୍ବାର ଆସୁଛି। ସେଥିପାଇଁ ଭାବିଲି ତାପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଲେ ଆପଣମାନଙ୍କୁ ସୁବିଧା ହେବ। ସବୁ ଆପଣ ଯାହା ଯାହା ମନରେ କୋଶ୍ଚିନ୍ ରହୁଛି, ସେସବୁ ଆନ୍ସର୍ ଆପଣ ଗୋଟିଏ ଭିଡ଼ିଓରେ ପାଇପାରିବେ। ତ ଆଜିର ସ୍ପେଶାଲ୍ ଭିଡ଼ିଓଟି ଆପଣମାନଙ୍କର ସେସବୁ କୋଶ୍ଚିନ୍ ଉପରେ। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଉଛି, ରାମ ନାମ ଯେଉଁ ଲେଖୁଛନ୍ତି, କେଉଁ ଲାଙ୍ଗୁଏଜରେ ଲେଖିବେ? ଓଡ଼ିଆରେ ଲେଖିବେ ନା ହିନ୍ଦୀରେ ଲେଖିବେ ନା ଇଂଲିଶରେ ଲେଖିବେ? ଲାଙ୍ଗୁଏଜ୍ ତ ଆମେମାନେ ଶିଖୁଛେ, କିନ୍ତୁ ରାମ ନାମ ତ ସମାନ। ଆପଣ ଯେକୌଣସି ଲାଙ୍ଗୁଏଜରେ ଲେଖନ୍ତୁ, ସେଇ ଶ୍ରୀରାମ ହିଁ ଲେଖିବେ। ହିନ୍ଦୀରେ ଲେଖନ୍ତୁ, ଓଡ଼ିଆରେ ଲେଖନ୍ତୁ, ଉର୍ଦ୍ଦୁରେ ଲେଖନ୍ତୁ, ମରାଠୀରେ ଲେଖନ୍ତୁ, ଯେଉଁ ଭାଷାରେ ଆପଣ ଲେଖୁଛନ୍ତି ଲେଖନ୍ତୁ, କିନ୍ତୁ ରାମ ତ ସେଇ ତ ଶ୍ରୀରାମ ଲେଖିବେ ନା, ଆଉ ତ କିଛି ନାହିଁ। ତେଣୁକରି ଆପଣଙ୍କୁ ସୁବିଧା, ଆପଣ ଯେଉଁ ଲାଙ୍ଗୁଏଜରେ ଲେଖିବାକୁ ଚାହୁଁଛନ୍ତି ଲେଖିପାରିବେ। ସେଥିପାଇଁ କୌଣସି ଲାଙ୍ଗୁଏଜର ମାନେ ଯେଉଁ କୁହନ୍ତିନି, ତା ପାଇଁ କୌଣସି ଗୋଟେ ନିୟମ ନାହିଁ। ଆପଣଙ୍କୁ ଯେଉଁଟା ସୁବିଧା ହେଉଛି, ଆପଣ ସେଥିରେ ଲେଖନ୍ତୁ। ବୁଝିହେଲା? ସେକେଣ୍ଡ କୋଶ୍ଚିନ୍ଟା ହେଉଛି, ଦିନର କେଉଁ ସମୟରେ ଲେଖିବେ ଏବଂ ଦିନକୁ କେତେ ଥର ଲେଖିବେ? ଦିନର ଗୋଟିଏ ଥର ଲେଖିବେ। ଯଦି ପର୍ଟିକୁଲାର ଗୋଟେ ସମୟ ଆପଣ ନିର୍ଦ୍ଦିଷ୍ଟ କରିପାରୁଛନ୍ତି, ତାହେଲେ ଭଲ କଥା। ଯଦି ସମୟ ହେଉଛି, ଯେମିତିକି ଆମେ ପ୍ରାତଃ ସମୟରୁ ଆମେ ଉଠିବା, ଯଦି ଉଠିକି ଲେଖିବାକୁ ଚାହୁଁଛନ୍ତି, ଆପଣ ଗାଧୋଇ ପାଧେଇକି ଆସିକି ଲେଖିପାରିବେ। ଯଦି ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଲେଖୁଛନ୍ତି କିମ୍ବା ସକାଳୁ ଲେଖୁଛନ୍ତି କିମ୍ବା ସନ୍ଧ୍ୟା ସମୟରେ ଲେଖୁଛନ୍ତି, ଗୋଟେ ସମୟ ନିର୍ଦ୍ଦିଷ୍ଟ କରିଦେଲେ, ସେଇ ସମୟରେ ଲେଖିଲେ। ଯଦି ବି କୌଣସି କାର୍ଯ୍ୟ ରହିଯାଉଛି, ଲେଖିପାରୁନାହାନ୍ତି, ଗୋଟେ ସମୟ ଆପଣଙ୍କୁ ସେଇ ସମୟଟା ସୁଇଟେବୁଲ୍ ନ ହୋଇଛି, ଧରନ୍ତୁ ଆଜି ସକାଳେ ଲେଖିଛନ୍ତି ଆଉ 2-3 ଦିନ 4 ଦିନ କଣ୍ଟିନ୍ୟୁ କରିଦେଲେ, କିନ୍ତୁ ତା ନେକ୍ସଟ ଡେକୁ ଆପଣଙ୍କର କିଛି କାମ ରହିଲା, ଆପଣ ସେଇ ସକାଳ ସମୟ ଲେଖିପାରିଲେନି, ତାହେଲେ ଆପଣ ଦ୍ୱିପହର ହେଉ, ସନ୍ଧ୍ୟାବେଳ ସମୟରେ ହେଉ, ଆପଣ ଲେଖିପାରିବେ। ସେମିତି ନୁହେଁ ଯେ ସକାଳ ସମୟରେ ଲେଖୁଥିଲି, ମୋର ଗୋଟେ କଣ୍ଟିନ୍ୟୁ ଚାଲିଥିଲା, ତ ଆଜି ଲେଖିପାରିଲିନି, ଆଜି ବନ୍ଦ କରିଦେବି, ସେମିତି ନାହିଁ। ଆପଣ ଯଦି ବି ଲେଖିପାରୁନାହାନ୍ତି, କୌଣସି କାମ ରହିଯାଉଛି ସେ ସମୟରେ, ଅଲଗା ସମୟରେ ବି ଆପଣ ଲେଖିପାରିବେ। ବୁଝିହେଲା? ତାପରେ ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ଯଦି ବି ଆପଣଙ୍କର ଶରୀର ଅସୁସ୍ଥ ଅଛି କିମ୍ବା ଆପଣ କୁଆଡ଼େ ବାହାରକୁ ଯାଇଛନ୍ତି, ଆପଣ ଖାତା ବି ନେଇକି ଯାଇପାରିବେ। ଯଦି ବି ନ ନେଇଛନ୍ତି, ଭୁଲି ଯାଇଛନ୍ତି, ଦିନେ 2 ଦିନ ମାନେ ସ୍କିପ୍ କରି ଯାଇଛନ୍ତି, ମାନେ ଲେଖିପାରୁନାହାନ୍ତି, ତାହେଲେ କିଛି ବି ବ୍ୟସ୍ତ ହେବେନି। ଆପଣ ଯଦି ବି ଦିନେ 2 ଦିନ ଯେଉଁ ଭୁଲି ଯାଇଛନ୍ତି, ତାପରେ ବି ଆପଣ କଣ୍ଟିନ୍ୟୁ କରିପାରିବେ। ସେମିତି କେବେ ବି ମନରେ ଆଣିବେନି ଯେ ମୁଁ 2 ଦିନ ଲେଖିନି, ମୋର କିଛି ଅସୁବିଧା ହେବ, ଆଉ ଲେଖିବି କି ନାହିଁ। ଏଇଠି ଆପଣଙ୍କୁ କ୍ଲିୟର କରିଦେଉଛି, ଯଦି ବି ଦିନେ 2 ଦିନ ବନ୍ଦ ହେଇଯାଏ, ତାପରେ ବି ଆପଣ କଣ୍ଟିନ୍ୟୁ କରିପାରିବେ। ବୁଝିହେଲା? ଥାର୍ଡ଼ କୋଶ୍ଚିନ୍ଟା ହେଉଛି, ଖାତାଟି କମ୍ପ୍ଲିଟ୍ ହେଲା ପରେ ଆପଣ ଠାକୁର ଘରେ ରଖିବେ ନା ଆଉ କେଉଁଠି ରଖିବେ, ଯେଉଁଟା କୋଶ୍ଚିନ୍ କରିଛନ୍ତି। ଖାତାଟି ଯଦି ଆପଣ ଲେଖି ସାରିବା ପରେ କମ୍ପ୍ଲିଟ୍ ହେଇଯାଉଛି, ମୁଁ ଆପଣଙ୍କୁ କହିଥିଲି ଲାଲ କଲର୍ କପଡ଼ାରେ ଗୁଡ଼େଇକି ରଖିବେ। ଯେକୌଣସି ଶୁଭ କାର୍ଯ୍ୟ ଆମେ କରିଥାଉ ନା, ନାଲି ରଙ୍ଗର ବ୍ୟବହାର ହୋଇଥାଏ। ଯେଉଁ ଜଣେ ଜଣେ କୋଶ୍ଚିନ୍ କରିଛନ୍ତି, ଦିଦି, ଆମେ ବ୍ଲୁ ପେନ୍ରେ ଲେଖିଦେଇଛୁ, କିଛି ଅସୁବିଧା ହେବନି ତ? କିଛି ଅସୁବିଧା ନାହିଁ, କିନ୍ତୁ ଠାକୁରଙ୍କର ଯେକୌଣସି କାମ ଆମେ କରିଥାଉ, ନାଲି ରଙ୍ଗର ବ୍ୟବହାର ହୋଇଥାଏ। ସେଥିପାଇଁ ନାଲି ରଙ୍ଗଟିକୁ ଶୁଭ ବୋଲି ମାନିଥାନ୍ତି। ତ ରେଡ଼୍ ପେନ୍ରେ ଲେଖିବେ। ବୁଝିହେଲା? ତ ରେଡ଼୍ ପେନ୍ରେ ଲେଖନ୍ତୁ। ଯଦି ବି କଣ୍ଟିନ୍ୟୁ କରିଦେଇଛନ୍ତି, ସେଟାକୁ ଡ୍ରପ୍ କରିଦିଅନ୍ତୁ, ଆଉ ଥରେ ପୁଣି ସେଇଠୁ ତାପରଠୁ ରେଡ଼୍ ପେନ୍ରେ ଲେଖିବା ଷ୍ଟାର୍ଟ କରନ୍ତୁ। ବୁଝିହେଲା? ତ ରେଡ଼୍ ପେନ୍ରେ ଲେଖିବେ, ମାନେ ଖାତାଟି କମ୍ପ୍ଲିଟ୍ ହେଇଗଲା ପରେ ତାକୁ ରେଡ଼୍ କଲର୍ କପଡ଼ାରେ ଗୁଡ଼େଇ ଦେବେ। କପଡ଼ା ବହୁତ କପଡ଼ା ଯଦି ଅଛି ଆପଣଙ୍କ ପାଖରେ ଗୁଡ଼ାନ୍ତୁ, ନହେଲେ ସାଲୁକନା ହେଲା, ତାକୁ ଫୋଲ୍ଡ କରିଦେଇକି ଠାକୁର ଘରେ ରଖିଦେବେ। ନାଇଁ ତ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହିଦେଉଛି, ଶିବ ମନ୍ଦିରରେ ଶିବଙ୍କ ଲିଙ୍ଗ ଉପରେ ମଧ୍ୟ ନେଇକି ତାକୁ ଅର୍ପଣ କରିଦେବେ, ଯେଉଁଟା ଆପଣଙ୍କୁ ସୁବିଧା ହେବ। ବୁଝିହେଲା? ତ ଏବେ ଚାଲନ୍ତୁ ଜାଣିବା, ଛୁତକ ଆଉ ମୃତକ ସମୟରେ ଏବଂ ପିରିୟଡ଼ ସମୟରେ ଆପଣ ଲେଖିବେ କି ନାହିଁ। ସବୁବେଳେ ମନେ ରଖିଥାନ୍ତୁ, ରାମ ନାମ ହେଉ କିମ୍ବା ଯେକୌଣସି ଠାକୁରଙ୍କର ନାମ ହେଉ, ନାମ ଜପ ଯେଉଁ କରନ୍ତି ନା, ତ ସେଥିପାଇଁ କୌଣସି ଦିନ ବାରଣ ନାହିଁ। ସୂତକ ସମୟରେ ଆପଣ ନାମ ଜପ କରିପାରିବେ, ମୃତକ ସମୟରେ ନାମ ଜପ କରିପାରିବେ, ପିରିୟଡ଼ ସମୟରେ ଆପଣ ନାମ ଜପ କରିପାରିବେ। ସବୁବେଳେ ଦିନ ହେଉ, ରାତି ହେଉ, ଶୋଇବା ହେଉ, ଶେଯ ହେଉ, ଯୁଆଡ଼େ ବାହାରକୁ ଯାଇଥାନ୍ତୁ ହେଉ, ଗାଡ଼ିରେ ବସିଥାନ୍ତୁ, ରୋଷେଇ କରୁଥାନ୍ତୁ, ଯାହା ବି କିଛି କରୁଥାନ୍ତୁ, ନାମ ଜପ କରିବାର କୌଣସି ସମୟ ନଥାଏ, ନାମ ଜପ କରିବା ପାଇଁ କୌଣସି ସ୍ଥାନ ନଥାଏ। ବୁଝିପାରିଲେ? ତେଣୁକରି ମନ୍ତ୍ର ହେଲା, ଶ୍ଲୋକ ହେଲା, ସ୍ତୁତି ହେଲା, ସ୍ତବ ହେଲା, ଏସବୁ ପାଇଁ ଟିକେ ନିୟମ ରହିଥାଏ ଯେ ଭଲ ସ୍ଥାନରେ ବସିବା, ଆସନ ଉପରେ ବସିବା, ଶୁଦ୍ଧ ସମୟ ହେଇଥିବ, ଭଲ ବସ୍ତ୍ର ପିନ୍ଧିଥିବା, ତ ତାର କିଛି ନିୟମ ଥାଏ। କିନ୍ତୁ ନାମ ଜପ କରିବା ପାଇଁ କୌଣସି ନା ସମୟର ଦରକାର ପଡ଼ିଥାଏ ନା କୌଣସି ସ୍ଥାନର।
ବାକି ରହିଲା ଲେଖିବା କଥା, ଯଦି ଆପଣ ଗୋଟେ ଯେମିତିକି ଆପଣ ନାମ ଜପ କରିବା ଅଲଗା କଥା, ଯେମିତି ଆମେ ଅଶୁଦ୍ଧ ସମୟରେ ହେଉ, ଶୁଦ୍ଧ ସମୟରେ ହେଉ, ଆମେ ନାମ ଜପ କରିପାରୁଛେ, କିନ୍ତୁ ଶ୍ରୀନାମ ଲେଖୁଛେ, ଏଇଟା ବି ଗୋଟେ ନାମ, ବାରଣ ତ କିଛି ନାହିଁ। କିନ୍ତୁ ଗୋଟେ କଥା ଏଇଠି ଆପଣମାନଙ୍କୁ କହି ରଖିବି, ଯେହେତୁ ଆମେ ଗୋଟେ ଖାତାଟି କମ୍ପ୍ଲିଟ୍ ହେଇଗଲା ପରେ ଠାକୁରଙ୍କ ଘରେ ରଖିବା, ସେଇଟା ଗୋଟେ ନିଜକୁ ଟିକେ ଭଲ ଲାଗିନଥାଏ ଯେ ଅଶୁଦ୍ଧ ସମୟରେ କ'ଣ ଲେଖିବା, ତାକୁ ନେଇକି ଠାକୁର ଘରେ ରଖିବା, ସେମିତି କିଛି ଦୋଷ ନଥାଏ। ମୁଁ କିନ୍ତୁ ଖାଲି ଗୋଟେ ମନର ସାଟିସ୍ଫାଏ ପାଇଁ କହୁଛି। ଯଦି ବି ଆପଣଙ୍କୁ ଠିକ୍ ନ ଲାଗେ, ନାଇଁ ମୋତେ ଟିକେ ଭଲ ଲାଗୁନି, ମୁଁ ଏ ସମୟରେ ଲେଖିବିନି, କାହିଁକିନା ଯେହେତୁ ଠାକୁର ଘରେ ରଖିବି, ତ ଯଦି ବି ଆପଣଙ୍କୁ ନ ଭଲ ଲାଗେ, ତାହେଲେ ଆପଣ ସେତିକି ଦିନ ବନ୍ଦ କରିଦେବେ। ତାପରେ ଆପଣ ଲେଖିବା ପୁଣି ଷ୍ଟାର୍ଟ କରିବେ। କାମ ସରିଗଲା ପରେ ଆପଣ ଲେଖିବା ଷ୍ଟାର୍ଟ କରିବେ। ଯଦି ଆପଣଙ୍କୁ ସେମିତି କିଛି ଫିଲ୍ ହେଉନି, ନାଇଁ ଠାକୁରଙ୍କ ନାମ ଲେଖିବାରେ କିଛି ଅସୁବିଧା ନାହିଁ, ଭଗବାନ ସବୁଠି ଅଛନ୍ତି, ସବୁକିଛି ଜାଣୁଛନ୍ତି, ସୁବିଧା ଅସୁବିଧା ସବୁକିଛି ଇଏ କରୁଛନ୍ତି, ଯଦି ବି ଆପଣଙ୍କୁ ଠିକ୍ ଲାଗୁଛି, ଆପଣଙ୍କ ହୃଦୟ ଚାହୁଁଛି ନାଇଁ ମୁଁ ଏ ସମୟରେ ବି ଲେଖିବି, ତାହେଲେ ବି ଆପଣ ଲେଖିପାରିବେ। ବୁଝିହେଲା? ସେମିତି ଗୋଟେ ମାନେ ଛୁତକ ହେଉ, ମୁତକ ହେଉ କିମ୍ବା ପିରିୟଡ଼ ସମୟରେ ଗୋଟେ ଖାତାଟେ ଛୁଇଁଦେଲେ ଛୁଆଁ ହେଇଯିବନି, କି ଠାକୁରଙ୍କ ନାମ ଲେଖିଦେଲେ ସେଇଟା ବି ଅପବିତ୍ର ହେଇଯିବନି। ମନ ପରିଷ୍କାର ରହିବା ଦରକାର। ତେଣୁ ଯଦି ଆପଣଙ୍କ ହୃଦୟ ଚାହୁଁଛି ଯେ ମୁଁ ଲେଖିବି, ତାହେଲେ ଲେଖନ୍ତୁ। ଯଦି ଆପଣଙ୍କୁ ଠିକ୍ ନ ଲାଗୁଛି, ନାଇଁ ମୁଁ ଏ ସମୟରେ ଲେଖିବିନି, ତାହେଲେ ଆପଣ ସେଇ ସମୟରେ ଟିକେ ବନ୍ଦ କରିଦିଅନ୍ତୁ, ତାପରେ ଆପଣ ଲେଖିପାରିବେ। ବୁଝିହେଲା? ତ ଆଶା କରୁଛି ଆପଣମାନଙ୍କ ମନରେ ଯାହା ଯାହା ବି କୋଶ୍ଚିନ୍ ଥିଲା, ସେସବୁର ଆନ୍ସର୍ ଆଜିର ଭିଡ଼ିଓରେ ଆପଣମାନେ ପାଇଯାଇଥିବେ। କାହିଁକିନା ଯେତିକି ଯାହା କୋଶ୍ଚିନ୍ ଆସିଥିଲା ମୋ ପାଖକୁ, ସବୁର ଆନ୍ସର୍ ମୁଁ ଆଜିର ଭିଡ଼ିଓରେ ଦେଇଦେଇଛି। ତାପରେ ବି ଆପଣମାନଙ୍କ ମନରେ ଯଦି ବି କିଛି ଡାଉଟ୍ ରୁହେ, ମୋତେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ନିଶ୍ଚିନ୍ତ ରୂପେ ମୁଁ କମେଣ୍ଟ ସେକ୍ସନରେ ତାର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ସବୁବେଳେ ମୁଁ ଆପଣମାନଙ୍କର ଯାହା ଯାହା ବି କୋଶ୍ଚିନ୍ ରୁହେ, ସବୁର ଆନ୍ସର୍ ମୁଁ ତ ଦେଇଥାଏ। ସେଥିପାଇଁ ଆପଣମାନଙ୍କର ସବୁ ପଜିଟିଭ୍ କମେଣ୍ଟ ଆସିକି, ଦିଦି ଯାହା ହଉ ଆପଣ ଗୋଟେ ଲୋକ ଯିଏକି ସବୁ କୋଶ୍ଚିନ୍ର ଆନ୍ସର୍ ଦେଉଛନ୍ତି, ସେଇଟା ହିଁ ମୋତେ ଭଲ ଲାଗେ ସବୁବେଳେ। ତ ଯଦି ବି କିଛି କୋଶ୍ଚିନ୍ ରୁହେ, କେବଳ ଏଇ ଟପିକ୍ ନୁହେଁ, ଯେକୌଣସି ଟପିକ୍ରେ ଆପଣମାନଙ୍କ ମନରେ କିଛି ବି ଡାଉଟ୍ ରୁହେ, ମୋତେ ଆପଣ ନିର୍ଦ୍ୱନ୍ଦ୍ୱର ସହ କମେଣ୍ଟ ସେକ୍ସନରେ ପଚାରିପାରିବେ। ଯେତିକି ବି ମୁଁ ଜାଣିଥାଏ, ତାର ଆନ୍ସର୍ ନିହାତି ରୂପେ ଆପଣଙ୍କୁ ସେଇଠି ଦେବା ପାଇଁ ଚେଷ୍ଟା କରିବି। ଯଦି ବି ଜାଣିନଥିବି, ତାହେଲେ କହିଦେବି ଯେ ମୁଁ ଜାଣିନି ବୋଲି। ବୁଝିହେଲା? ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ କିଛି ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।